ସେପଟେ ଧନୀ ତାଙ୍କର ବନ୍ଧୁ 5000 କୋଟି ଟଙ୍କା ନେଇ ଭାରତ ବାହାରକୁ ପଳେଇବେ, ଏଠି କିନ୍ତୁ ଗରିବଙ୍କୁ 5 କେଜି ଚାଉଳ ଦେଲା ବେଳକୁ ଭାରତୀୟ ଜନତା ପାର୍ଟିର ଦେହକୁ ବହୁତ ବିନ୍ଧିବ। ତ ସେଇ କେନ୍ଦ୍ର ସରକାର ବିରୁଦ୍ଧରେ, କେନ୍ଦ୍ର ସରକାର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ବିରୁଦ୍ଧରେ ବିଜୁ ଜନତା ଦଳର ରଣହୁଙ୍କାର। କେନ୍ଦ୍ର ସରକାରଙ୍କର ଯୋଉ ଚାଷୀ ମାରଣ ନୀତି, ଗରିବ ମାରଣ ନୀତି ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ଶତାଧିକରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେଉଁ ସରକାର ଗରିବଙ୍କ ପାଇଁ ଆସିବ ବୋଲି ଆହ୍ୱାନ କରି ମିଛ ପ୍ରହେଳିକା ସୃଷ୍ଟି କରି ଶାସନକୁ ଆସିଥିଲା, ଆପଣ ଦେଖୁଥିବେ ଏଥରକ ବଜେଟରେ 20,000 କୋଟି ଟଙ୍କା କମେଇ ଦିଆଯାଇଛି। ଯେଉଁ ଜାଗାରେ ଚାଷୀର ଆୟ ଦ୍ୱିଗୁଣିତ କଥା କୁହାଯାଉଥିଲା, ସେଠି ଓଡ଼ିଶାର 14,000 କୋଟି ଟଙ୍କା ବଳକା ପଇସା ଦେଲେନି। ଯେଉଁ ରାଜ୍ୟ ଦିନେ ଭୋକର ଭୂଗୋଳ କୁହାଯାଉଥିଲା, ସିଏ ଆଜି ଥାର୍ଡ ଲାର୍ଜେଷ୍ଟ ଷ୍ଟେଟ୍ ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ଉଭା ହେଇଛି। କିନ୍ତୁ ସେ ରାଜ୍ୟର ଧାନ ଚାଉଳ ଉଠେଇବା ପାଇଁ ଯେତେବେଳେ 18 ଲକ୍ଷ ମେଟ୍ରିକ ଟନ୍ ଚାଉଳ ଉଠିବା କଥା, ସେଥିରେ ମାତ୍ର 4 ଲକ୍ଷ ମେଟ୍ରିକ ଟନ୍ ଉଠା ହେଉଛି, ଯେଉଁଟା ଓଡ଼ିଶାର ଗୋଟିଏ ମାତ୍ର ଜିଲ୍ଲାର ଅବସ୍ଥା। କେବଳ ବରଗଡ଼ର ଉତ୍ପାଦନ କରୁଛି 4 ଲକ୍ଷ ମେଟ୍ରିକ ଟନ୍। ତ ଏଇ ଯୋଉ ଗରିବ ମାରଣ ନୀତି, ଚାଷୀ ମାରଣ ନୀତି, 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବାର ଯୋଉ ମିଛ ପ୍ରହେଳିକା, ଏ ସମସ୍ତ ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲିଛି। ଏବଂ ନିଶ୍ଚିତ ଭାବରେ ଯୋଉ ଭାରତୀୟ ଜନତା ପାର୍ଟି ଗରିବଙ୍କ ପାଇଁ ଠିଆ ହେବ କହିଥିଲା, ସେ ଭାରତୀୟ ଜନତା ପାର୍ଟି ଦେଖିଥିବେ ବର୍ତ୍ତମାନ ଗରିବଙ୍କ ପେଟରୁ 5 କେଜି ଚାଉଳ କାଟି ନେଇଛନ୍ତି। ସେପଟେ ଧନୀ ତାଙ୍କର ବନ୍ଧୁ 5000 କୋଟି ଟଙ୍କା ନେଇ ଭାରତ ବାହାରକୁ ପଳେଇବେ, ଏଠି କିନ୍ତୁ ଗରିବଙ୍କୁ 5 କେଜି ଚାଉଳ ଦେଲା ବେଳକୁ ଭାରତୀୟ ଜନତା ପାର୍ଟିର ଦେହକୁ ବହୁତ ବିନ୍ଧିବ। ତ ସେଇ କେନ୍ଦ୍ର ସରକାର ବିରୁଦ୍ଧରେ, କେନ୍ଦ୍ର ସରକାର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ବିରୁଦ୍ଧରେ ବିଜୁ ଜନତା ଦଳର ରଣହୁଙ୍କାର। ବିଜୁ ଜନତା ଦଳ ଆଜି ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। ଆଉ ସେଇ ସାମାଜିକ ଆନ୍ଦୋଳନରେ ବିଜୁ ଜନତା ଦଳ ଏଇଭଳି ଭାବରେ ସେତେ ଦିନ ଯାଏ ରାଜରାସ୍ତାକୁ ଓହ୍ଲେଇବ, ଯେତେ ଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଏ ଗରିବ ମାରଣ ନୀତି ବନ୍ଦ ହେବ। ନିଶ୍ଚିତ ଭାବରେ ମୂଳ ଦାବି ରହିବ, ଆମକୁ ଆମ ବକେୟା ପଇସା ଦେବେ, ଆମର ସମ୍ପୂର୍ଣ୍ଣ ଧାନ ଚାଉଳ ଉଠେଇବେ। ଯେହେତୁ ବର୍ତ୍ତମାନ ସୁଦ୍ଧା ଗରିବଙ୍କର ଅବସ୍ଥା ଭଲ ହେଇନି, 5 କେଜି ଚାଉଳ ରିଟର୍ନ ଦେବେ। ଏଇଭଳି ଭାବରେ ଲଢ଼େଇ ହେବ ରାଜରାସ୍ତାରେ। ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି, ବିଜୁ ଜନତା ଦଳ ଗରିବଙ୍କର ସରକାର, ବିଜୁ ଜନତା ଦଳ ଚାଷୀଙ୍କ ସରକାର, ନିଶ୍ଚିତ ଭାବରେ ଏଇଭଳି ଭାବରେ ରାଜରାସ୍ତାରେ ଲଢ଼େଇ ହେବ।
କେନ୍ଦ୍ର ସରକାରଙ୍କର ଯେଉଁ କୃଷି ମାରଣ ନୀତି ଓ ଆମର ଯେଉଁ ଚାଉଳ କୁଟା କମେଇ 5 କେଜି ଲେଖା କମେଇ ଦେଲେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ତା ପ୍ରତିବାଦରେ ଆଜି ଆମେ ବାପୁ ରାଉତ, ଯିଏକି ବି ଆମ ବିଧାୟକ ବାପୁ ଭାଇ, ଆମେ ହଜାର ହଜାର ସଂଖ୍ୟାରେ ଆଜି ପ୍ରତିବାଦ କରି ଆମର ରାଜ୍ୟ
ହକ୍ ପାଇଁ ମାଗୁଛୁ।
ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସାଂଗଠନିକ ସମ୍ପାଦକଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଆଜି ଦାବିପତ୍ର ଦିଆଯାଇଛି। ଆଉ ଏଗୁଡ଼ା ଯଦି ଏତିକିରେ ପୂରଣ ନ ହୁଏ, ଆମର ଦାବି ପୂରଣ ନ ହୁଏ, ଆମେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ସହର, ବ୍ଲକ, ପଞ୍ଚାୟତ ଏ ପ୍ରତିବାଦ ସଭା କରାଯିବ। ଉଦ୍ଦେଶ୍ୟ ହେଉଛି ଯେଉଁ ଚାଷୀମାନଙ୍କୁ ଯେଉଁ ତାଙ୍କର ହକ୍ ଦିଆଯାଉ ଓ ଯେଉଁ ଆମର କୁଟା ଅଛି, ଚାଉଳ କୁଟା ସମସ୍ତଙ୍କୁ ପୁଣି ଦିଆଯାଉ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.